ଶଳା, ମୁଁ ହେଲେ କେତେ ଭଲ ପିଲା ହେଇଯାଇଛି, ଆଶା କହୁନି। ଇଏ ଗୋଟେ ଦିଟା ଯାକ ମୋ ମୁଣ୍ଡ ପୁରା ଟିଣ କଲେ। କଣ କହିବ ଏବେ? ଏ ଆ ଭିତରେ କେତେଟା ଚୁଙ୍ଗୁଡୁ ମୁଙ୍ଗୁଡୁ ଆଇଛନ୍ତି। ଇଏ ଶଳେ କୋଉଠି ପଇସା?
ଆଗରେ, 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 ଆଗରେ। ଟୁଙ୍ଗୁରୁ ବଳ ଆଇନି।
ସିଏ ଶଳେ କଣ?
ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଏଇଠି, ଏଇଠି।
ଚୁଙ୍ଗୁଡୁ ଛୁଆଟେ ଥିବ, ତାର ସ୍କୁଲରେ ଯାହା ପରୀକ୍ଷା ପଡିଥିବ, ପ୍ରଶ୍ନ ସେ କଣ ଲେଖିବ ଜାଣିଛୁ? ମାଷ୍ଟର ପଚାରିବ, ବାପା, ଏଗୁଡ଼ା କୋଉଠି ଶିଖିଲୁ? ସେ କଣ କହିବ ଜାଣିଛ? ମୁଁ ଯାଇଥିଲି ରାଣୀପଡ଼ା ନାଟକ, ସେଇଠୁ ଶିଖିକି ଆଇଛି। ଗଲା, ପୁଣି ଏଇ ରୋଟରେ ପଶିଲା। ଆଉ ମାଇପେ ମାନେ ଏଇଠି ଗଲା ପରେ ଯେତିକିଟା ଆଇଛନ୍ତି, ତାଙ୍କର ଗୋଟେ ଏସ୍କେସି ମିଟିଂ ପଡିବ। ହାଇଲା ନାଖି ନାନୀ, ଜାଣିଛୁ ଆଲୋ, ସେ ଯୋଉ ଗୌରୀ ଆଇଥିଲା ଲୋ ଯାତ୍ରା ପାର୍ଟି, ଆଲୋ ମୁଁ ଯାଇଥିଲି ସେ ଦେଖିବାକୁ ନାଟକ। ଆଲୋ, ସେ ରାଣୀପଣ୍ଡା କି ଭାଷା କହୁଥିଲା କିଲୋ! ଛି! ଛା! ଆରେ ଏମିତି କଣ ଇଆଡ଼େ ଲୋକ ଗଳି ପଡୁଛନ୍ତି? ଆଲୋ, ଏମିତି କଣ କୁହନ୍ତି ଝୁଅ ନା? ଶଳା, ମୁଁ ଦେଖୁଛ ଏମିତି ହେଇ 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 ବର୍ତ୍ତମାନ ବାଞ୍ଝ ହେଇଗଲାଣି। ଶଳା, କୋଉ ଶଳା ଗୋଟେ ବାହା ହେବାକୁ ରାଜି ହଉନାହାନ୍ତି। ଯାହାକୁ ବାହା ହେବି ବୋଲି ଭାବିଥିଲି, ଶଳା ସିଏ 8 ବର୍ଷ ରାମ୍ପିଲା ରାମ୍ପିଲା, ବର୍ତ୍ତମାନ ଆଉ କାହାକୁ ବାହା ହବ। ମୁଁ ଲାଷ୍ଟକୁ ବର୍ତ୍ତମାନ ସ୍ୱୟଂବର କରିବାକୁ ବସିଲାଣି। ବାବା, ଦେଖୁଛୁ, ମୋ ପରିସ୍ଥିତି ପୁରା ଅକାଳରେ ଗଲାଣି। ତମେ ଦିଟାଙ୍କୁ ମୁଁ ହାତ ଯୋଡୁଛି, ମୋ ମୁଣ୍ଡ ଆଉ ଖେଳ ଫେଳ କରନ। ମୋ ଜିନିଷ ଠିକ ରେଡି ହେଇକି ଅଛି। ତମେ ଦିଟା ତମ ଜିନିଷ ଧରି
ଆମ ରାସ୍ତା ରୁଲ କହୁଛି।
ହ୍ୟାଲୋ, କିଏ?
ଗାଁରେ ଭଲ ହଉଥିଲା।
ନା, ଇଏ ଦେଢ଼ଶୁର କହୁଛ କି? ନାଇଁ ଲୋ, ଶୁଭିଲାନି ଆଉ ଜୋରେ କହ।
ବେ, ଆମ ରାସ୍ତାରେ ରୁଲ କହୁଛି।
ତମେ ଏ କଣ କଲ ରାଣୀ? ତମେ ମୋ ପାଇଁ?
ଦେଖ ଭଉଣୀ, ମୁଁ ଯଦି ସେମାନଙ୍କୁ ଏମିତି ନ କହିଥାନ୍ତି, ତାହେଲେ ସେମାନେ ତମକୁ ମାରି ଦେଇଥାନ୍ତେ।
କଣ କହିଲ? କଣ କହିଲ ତମେ? ଭଉଣୀ? ଭଉଣୀ ନୁହଁ ରାଣୀ ପଣ୍ଡା, ତୁ ହଉଛୁ ମୋ ସଉତୁଣୀ। ଭଲ ହେଇଛି, ଭଲ ହେଇଛି, ମୁଁ ତତେ ମାରିବା ପୂର୍ବରୁ ସେମାନେ ତତେ ମାରିଲେ। ଆଉ ସେମାନେ ତତେ ଅଧା ମାରିଛନ୍ତି, ଆଉ ଅଧା। ମୁଁ ତତେ ମାରିବି।
ନାଇଁ, ମୋ ଜୀବନରେ ଏତେ ସବୁ ଘଟଣା ଘଟି ସାରିବା ପରେ ବି ତମ ମନ ଶାନ୍ତି ହେଇନି, ପୁଣି ମତେ ମାରିବାକୁ ବସିଛ।
କାହିଁକି ମାରିବି ଜାଣିବୁ? ଶୁଣିବୁ ତ? ଶୁଣ, ତୋର ଅଧା ଲଙ୍ଗଳା ଦେହ ଦେଖେଇ ମୋ କୃଷ୍ଣକୁ ମୋ ପାଖରୁ ଛଡ଼େଇ ନେଇଛୁ। ତୁ ନମଲା ଯାଏ କୃଷ୍ଣ ମୋର କେବେ ବି ହେଇପାରିବ। ତତେ ମାରିବି, କୃଷ୍ଣକୁ ନିଜର କରିବି।
ସୋନାଲି, ତମେ ଇଏ କଣ କରୁଛ? ରାଣୀ ମରିଯିବ ଯେ।
ସେଟା ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
ସେ ନମଲା ଯାଏ ତମ ଘରେ କେବେ ବି ହେଇପାରିବନି।
ନାଇଁ ସୋନାଲି, ଜୋର କରି କାହା ମନରେ ଭଲ ପାଇବା ସୃଷ୍ଟି କରିହୁଏନି।
ଜୋର କରି ତ ଦେହଟାକୁ ଆପଣାର କରି ହୁଏ ନା।
ସୋନାଲି।
ତମ ଦେହ ମୋର ଦରକାର। ମୋ।